ଯାଜପୁର ଜିଲ୍ଲା ବନ୍ଧମୁଣ୍ଡା ନିକଟ ଖରସ୍ରୋତା ନଦୀରେ ଅଘଟଣ ଘଟିଛି ଏବଂ ଏ ପୁରା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଆହୁରି 3 ଜଣ ନିଖୋଜ ଅଛନ୍ତି। ତେବେ ମୃତ୍ୟୁମୁଖରୁ ଉଦ୍ଧାର ହୋଇ ଫେରି ଆସିଛନ୍ତି ବନ୍ଧମୁଣ୍ଡା ଅଞ୍ଚଳର ଯଯାତି ମିଶ୍ର। ଯଯାତି ମିଶ୍ରଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଗତକାଲି ଯାଜପୁର ଜିଲ୍ଲା ବନ୍ଧମୁଣ୍ଡା ଅଞ୍ଚଳରେ ଖରସ୍ରୋତା ନଦୀରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଯାଇଥିଲା, ତାହା କେବଳ ଯାଜପୁର ଜିଲ୍ଲାକୁ ନୁହଁ, ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। 7 ଜଣ ଯେଉଁ ଯୁବକ ରହିଛନ୍ତି, ହୋଲି ଖେଳିସାରି ଯେଉଁ ଖରସ୍ରୋତା ନଦୀକୁ ଯାଇଥିଲେ ଗାଧୋଇବା ପାଇଁ, ସେଠାରେ 6 ଜଣ ଯୁବକ ଭାସି ଯାଇଥିଲେ। ଆଉ ଯେଉଁ ଜଣେ ଯୁବକ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା ଗ୍ରାମବାସୀଙ୍କ ଦ୍ୱାରା। ଆମେ ବର୍ତ୍ତମାନ ଅଛୁ ସେ ଯୁବକଙ୍କ ପାଖରେ। ଆସନ୍ତୁ, ସେ ପ୍ରତ୍ୟକ୍ଷଦର୍ଶୀ ଯୁବକ ଯିଏ ରହିଛନ୍ତି ଯଯାତି ମିଶ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କୁ ପଚାରି ବୁଝିବା କାଲିର ସେଇ ଯେଉଁ ଘଟଣା କେତେ ମାନେ କେଉଁ ଭଳିଆ ଥିଲା, ତାଙ୍କଠୁ ସିଧାସଳଖ ଭାବେ ପଚାରି ବୁଝିବା। ଯଯାତି, କାଲି ଆପଣମାନେ ଯେଉଁ 7 ଜଣ କାଲି ଯାଇଥିଲେ, କେଉଁ ଭଳିଆ ଘଟଣା ଥିଲା, କେଉଁ ଆପଣ କାଲି ପାଖରୁ ଦେଖିଛନ୍ତି, ଆପଣ ଉଦ୍ଧାର ହେଇକି ଆସିଛନ୍ତି ସେଠାରୁ, ଏବେ କେଉଁ ଭଳିଆ କ'ଣ କହିବେ? ଯେଉଁ 20 ଜଣ ଯାଇଥିଲ କହୁଥିଲ, 7 ଜଣ ଯେଉଁ ଭାସିଯିବା କଥା ଆସୁଛି, ମାନେ ଅନ୍ୟମାନେ କ'ଣ ଫେରି ଆସିଥିଲେ?
ଅନ୍ୟମାନେ ଉପରକୁ ଉଠି ଆସିଥିଲେ, ସେ ଖେଳୁଥିଲେ ଭିତରେ, ଭାସିଗଲେ। ଆଉ ମୁଁ ପହଁରା ଶିଖିଥିଲି, ପଳେଇ ଆଇଲି, ପହଁରିକି ଆଇଲି।
ତମେ ପହଁରିକି ଆସିଲ ନା ତମକୁ କିଏ ଉଦ୍ଧାର କଲେ?
ମୁଁ ପହଁରିକି ଆସୁଥିଲି ଆଉ ଆସିପାରିଲି ଯେତେବେଳେ ବାଡ଼ି ପକେଇକି ଆଣିଲେ ମୋତେ।
ପ୍ରଥମେ କିଏ ବୁଡ଼ି ଯାଉଥିଲେ?
ପ୍ରଥମେ ଆଉ ଦେଖିନି ମୁଁ, ଏଥିରେ ଚିହ୍ନିନି ମୁଁ ଏତେ ସମସ୍ତଙ୍କୁ।
ତମେ କେତେ ମାନେ କେତେ ଜଣଙ୍କ ପରେ ତମେ ବୁଡ଼ିବା ଆରମ୍ଭ କଲ?
ମୁଁ ସବା ଲାଷ୍ଟରେ।
ସବା ଲାଷ୍ଟରେ ତମେ ଗଲ। ସେତେବେଳକୁ କେତେ ଜଣ ପାଣି ଭିତରକୁ ପଳେଇଥିଲେ?
ସେତେବେଳକୁ 3 4 ଜଣ 5 ଜଣ ଯାଇଥିଲେ।
ସମସ୍ତେ ତମେ ଏଇ ଗୋଟିଏ ଅଞ୍ଚଳର?
ନାଇଁ, ସେ ସେପଟେ। ହଁ, ସେ ଗୋଟିଏ ଅଞ୍ଚଳ।
ତ ପୁରା ଘଟଣା କୋଉ ଭଳିଆ ଥିଲା? କେତେବେଳେ ଗଲ ସେ ନଈ ପଠାକୁ ଗଲ, ସେଇଠାକୁ ଯୋଉ ଏତେ ଗଣ୍ଡ ଅଞ୍ଚଳ, ସେଇଟାକୁ କ'ଣ ପାଇଁ ଗାଧେଇବାକୁ ଗଲ?
ସେଠି ଗାଧୁଥିଲେ, ଆଗକୁ ଗଣ୍ଡ ନଥିଲା, ସେଠି ଖସିଗଲା। ସେଠି ବାଲି ଉଠାଇ ଦେଇଥିଲା ତ ଖସିଗଲା ଗୋଡ଼ ତାଙ୍କର।
ଆଚ୍ଛା, କେତେ ଜଣଙ୍କର ପାଦ ଖସିଗଲା?
4 5 ଜଣଙ୍କର।
ଯେମିତି କୁହାହେଉଛି କି ପ୍ରଥମେ ଜଣେ ଗଲା, ସିଏ ଆଉ ଜଣଙ୍କୁ ଟାଣି ନେଲା, ତାପରେ ଆଉ ଜଣଙ୍କୁ ଟାଣି ନେଲା, ମାନେ ପ୍ରକୃତ ଘଟଣା ସେଇଆ ନା ଆଉ କ'ଣ?
ସେ ଯାଇ 3 ଜଣ ଖଣ୍ଡେ ଗୋଡ଼ ଖସିଗଲା, ତାପରେ ତାକୁ ବଞ୍ଚେଇବାକୁ ଯାଇକି ଆଉ ସେ ଜଣଙ୍କ ଗୋଡ଼ ଖସିଗଲା। ସେ
ଯୋଉ ହୋଲି ଖେଳି ସାରିକି ତା ଭିତରକୁ ଗାଧେଇବାକୁ ଯାଇଥିଲ ନା ତା ଭିତରେ ଯେମିତି କୁହାହେଉଛି କି ତା ପାଣି ଭିତରେ ତମମାନେ ସବୁ ଖେଳା ଖେଳି କରୁଥିଲ ବୋଲି?
ହୋଲି ଖେଳି ସାରି ଯାଇଥିଲେ।
ଗାଧେଇବାକୁ ନଈ ଭିତରକୁ ଯାଇଥିଲ, ଡ୍ରେସ୍ ପତ୍ର ତମେ ବି ତୁଠ ଉପରେ ରଖିକି ଯାଇଥିଲ?
ହଁ।
ଆଚ୍ଛା, ଆଉ କ'ଣ କହିବ କି ମାନେ ସେ ଯେଉଁ ଲୋକ ତମକୁ ଯେଉଁ ଉଦ୍ଧାର କଲେ, ସେମାନେ ଅନ୍ୟମାନଙ୍କୁ କରିବାକୁ ଚେଷ୍ଟା କରିଥିଲେ କି?
ହଁ।
ହଁ।
ସେ ଭିତରକୁ ପଳେଇଲା, କରିପାରିଲିନି ଉଦ୍ଧାର।
କେତେ ଜଣ ଭଳିଆ ଗ୍ରାମବାସୀ ସେଠାରେ ପହଞ୍ଚିକି ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ?
ସେ ଯେଉଁମାନେ ଗାଧଉଥିଲେ ସେଇମାନେ ଉଦ୍ଧାର କରିବାକୁ।
ଆଚ୍ଛା, ସେ ତୁଠରେ ପୂର୍ବରୁ ଯେଉଁମାନେ ଗାଧଉଥିଲେ ସେମାନେ। ଆଚ୍ଛା, ଆଉ ତମ ସହିତ ଆଉ କାହାକୁ, ମାନେ ତମକୁ ପ୍ରଥମେ ଉଦ୍ଧାର କରିକି ଅଣାଯିବା ପରେ ଆଉ କାହାକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା କି?
ସେମାନେ ମଝିକି ପଳେଇଲେ, ପହଁରା ଶିଖିନଥିଲେ।
ତମେ ପହଁରା ଶିଖିଥିଲ, ସେମାନେ ଯେଉଁମାନେ ଶିଖିନଥିଲେ ସେମାନେ ଭାସି ଭାସି ମଝିକି ପଳେଇଲେ।
ହଁ।
ଆଉ ତାପରେ କ'ଣ କହିବେ କି ମାନେ କାହିଁକି ମାନେ ପାଣି କି ତାଙ୍କୁ ମାଡ଼ି ମାଡ଼ି ଦେଲା କି କରେଣ୍ଟ ଟାଇପ୍ର କିଛି ଥିଲା, ଟାଣି ନେଉଥିଲା କି ନା କ'ଣ ଥିଲା?
କରେଣ୍ଟ ଟାଇପ୍ର ସେଠି ଅଛି।
କରେଣ୍ଟ ଟାଇପ୍ର କିଛି ଥିଲା। ତମକୁ ଯୋଉ ସମୟରେ ତମେ ପାଣିକି ଟାଣି ହେଇଯାଉଥିଲ, ତମକୁ ମାନେ ତମ ମନରେ ଆସୁଥିଲା କି ତମେ ପୁଣି ଆଉ ଥରେ ବଞ୍ଚିକି ଆସିବ କି ଆଉ ଥରେ କୂଳକୁ ଫେରି ଆସିବ?
ମନରେ ଅଳ୍ପ ଅଳ୍ପ ଆସିଥିଲା, ଆଉ ପହଁରା ଶିଖିଥିଲି ବୋଲି।
ପହଁରା ଶିଖିଥିଲ। ସେ ଅନ୍ୟ ତମ ଯୋଉ ସାଙ୍ଗମାନେ, ସେମାନେ କି ପହଁରା ଶିଖିନଥିଲେ କହୁନ?
ନା।
ତ କ'ଣ କହିବେ, କେତେବେଳେ କାଲି ହୋଲି ଖେଳ ସରିଲା ତମର, କେତେବେଳେ ତୁଠକୁ କାଲି ଗଲ, କେତେବେଳେ ଏଇସବୁ ଘଟଣା କାଲି ଘଟିଗଲା?
କେତେବେଳେ ଟାଇମ୍ ଆଉ ଦେଖିନି, ଏଇ 12ଟା 1।
ହୋଲି କୋଉଠି ଖେଳୁଥିଲ? ସେଇ ନଈ ପଠାରେ ଖେଳୁଥିଲ ନା ଘର ପାଖରେ ଖେଳୁଥିଲ?
ସିଏ ସେଠି ହୋଲି ଖେଳୁଥିଲେ।
ଶୁଣୁଥିଲେ ଜୀବନ ବଞ୍ଚାଇ ଫେରିଥିବା ବା ଗ୍ରାମବାସୀଙ୍କ ଦ୍ୱାରା ଜୀବନ ବଞ୍ଚିଥିବା ଯଯାତି ମିଶ୍ରଙ୍କ ପ୍ରତିକ୍ରିୟା। କାଲି ଯେଉଁ ଖରସ୍ରୋତା ଟ୍ରାଜେଡ଼ି ଆମେ କହିପାରିବା, ଯେଉଁ ଖରସ୍ରୋତାରେ ଯେଉଁ ଗଭୀର ଜଳରେ ଯେଉଁ 6 ଜଣ ଯୁବକ ଭାସି ଯାଇଛନ୍ତି, ସେଥିରୁ ଯେଉଁ ଜଣେ ବଞ୍ଚି ଆସିଛନ୍ତି ଯଯାତି ମିଶ୍ର, ତାଙ୍କୁ ସିଧାସଳଖ ଶୁଣୁଥିଲେ ଆପଣମାନେ ନ୍ୟୁଜ୍ 7ରେ ସେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭୟଭୀତ ହେଇକି ଅଛନ୍ତି ଯଯାତି। ଏବେ ମଧ୍ୟ ସେ ଘଟଣାକୁ ସେ ମନେ ପକାଉଛନ୍ତି, ମନେ ପକାଇ ଭୟଭୀତ ହୋଇଯାଇଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।
ନିହାତି ଭାବରେ ଜ୍ୟୋତିସ୍ମିତା, ସୌଭାଗ୍ୟବଶତଃ ବଞ୍ଚି ଆସିଥିବା ଏହି ପିଲାଟି ମୁହଁରୁ ଆପଣମାନେ ଯାହା ଶୁଣିଲେ ଯେ ଗୋଟିଏ କଥା ସେଥିରୁ ମଧ୍ୟ ବାହାରୁଛି ଯେ ବେଆଇନ ଭାବରେ ଯେଭଳି ବାଲି ଚାଲାଣ କରାଯାଉଛି, ଅନେକ ସ୍ଥାନରେ ଅପ୍ରାକୃତିକ ଭାବରେ ଗଣ୍ଡ ସୃଷ୍ଟି ହେଉଛି, ସ୍ଥାନୀୟ ଲୋକେ ବା କୌଣସି ପ୍ରକାର ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ସେଠି ଗାଧୋଇ ଯିବା ସମୟରେ ଏଭଳି ଘଟଣା। ଏ ଘଟଣାରେ ବର୍ତ୍ତମାନ ବି 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି।